ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Rajanandini channel. ଆଜି ଆମେ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ ଆପଣମାନଙ୍କ ପାଇଁ। ଭେଣ୍ଡି ଉପରେ ହେଉଛି। ଆଜି ଆମେ ଏକ ନୂଆ ରେସିପି ବନାଉଛେ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ କହି ରଖୁଛି କି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଦେଖିସାରିଲା ପରେ ଲାଇକ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପ୍ରଥମେ ପାଣି ନେଇଛି ଆଉ ସେଇ ପାଣିରେ ଭେଣ୍ଡି ଗୁଡ଼ାକୁ ଭଲ ଭାବରେ ଧୋଇକି ରଖିଦେଉଛି। ସବୁବେଳେ ମନେ ରଖିଥାନ୍ତୁ, କେବେ ବି ଭେଣ୍ଡିକୁ କାଟିଲା ପରେ ଧୋଇବେ ନାହିଁ, ତା ପୂର୍ବରୁ ଧୋଇକି କାଟିବେ। ବର୍ତ୍ତମାନ ଭେଣ୍ଡି ଧୋଇକି ନେଇଯାଇଛି। ଏବେ ଛୁରୀ ଦ୍ୱାରା ଭେଣ୍ଡିକୁ କାଟିବା। ଦେଖନ୍ତୁ ମୁଁ କେମିତି କାଟୁଛି। ଏହିପରି ଭାବରେ ଭେଣ୍ଡିର ଆଗ ପଛ କାଟିକି ତା ମଝିରୁ ଆସ୍ତେ କରି ଚିରିବେ, ପୁରା କାଟିଦେବେନି, କାହିଁକିନା ତା ମଝିରେ ସୋରିଷ ବଟାର ପୁର ଦିଆହେବ। ଏବେ ମୁଁ ସବୁ ଭେଣ୍ଡିକି ଏମିତି କାଟି ନେଇଯାଇଛି ଆଉ ଗ୍ୟାସ୍ ଲଗେଇକି ଭେଣ୍ଡିକି ଆମେ ପ୍ରଥମେ ସୋରିଷ ତେଲ ପକାଇକି ତାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଭେଣ୍ଡି ଭାଜି ହେଇଯାଇଛି, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ମୁଁ ଗୋଟେ ପ୍ଲେଟ୍ରେ 2 ଚାମଚ ସୋରିଷ, ଗୋଟେ କଟା ପିଆଜ, ଅଳ୍ପ ରସୁଣ ଆଉ କିଛି ଅଦା, 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଜିରା ନେଇଛି। ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ବର୍ତ୍ତମାନ ଗ୍ୟାସ୍ ଲଗେଇ କରେଇ ଗରମ କରିବା ଆଉ କରେଇ ଗରମ ହୋଇଗଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଅଳ୍ପ କିଛି ସୋରିଷ ଦେବା। ସୋରିଷ ଫୁଟିଗଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ ବଟାକୁ ତା ଦେହରେ ଆମେ ଦେଇ କଷିବା। ଏବେ ତା ଦେହରେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ କଷିବା। ସୋରିଷ ବଟାକୁ ବେଶୀ ସମୟ ପର୍ଯ୍ୟନ୍ତ କଷିବେ ନାହିଁ, କାରଣ ସେ ପିତା ଲାଗିଥାଏ। ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ମସଲା ଆଉ ଭେଣ୍ଡି ଦୁଇଟା ଯାକ ରେଡ଼ି ହେଇଯାଇଛି। ଏବେ ମୁଁ ତା ଦେହରେ କେମିତି ପୁର ଦେଉଛି ଦେଖନ୍ତୁ। ଏମିତି ସବୁ ଭେଣ୍ଡି ଗୁଡ଼ିକରେ ମସଲା ତାକୁ ପୂରେଇ ଦେବେ। ପୂର୍ବରୁ ଯେଉଁ କରେଇରେ ଆପଣ ମସଲା କଷିଥିଲେ, ସେଇ କରେଇ ଗ୍ୟାସ୍ ଲଗେଇ ବସେଇବେ ଆଉ ସେଇଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇ ତା ଦେହରେ ସୋରିଷ ପକାଇବେ। ସୋରିଷଟା ଫୁଟିଗଲା ପରେ ଆମେ ଭେଣ୍ଡି ଦେହରେ ଯେଉଁ ମସଲା ପୂରେଇକି ରଖିଥିଲେ, ତାକୁ ଗୋଟି ଗୋଟି କରିକି କରେଇରେ ଦେବେ। ମୁଁ ଏବେ ସେ କରୁଛି, ଦେଖନ୍ତୁ। ଭେଣ୍ଡିରେ ଯେଉଁ ମସଲା ପୂରେଇକି ରଖିଥିଲି, ତାକୁ ଏବେ କରେଇ ଦେହକୁ ପକାଉଛି। ଏମିତି ସବୁ ଭେଣ୍ଡି ପକାଇକି ଅଳ୍ପ ଅଳ୍ପ ଜାଳ ଦେଇକି ତାକୁ ଭାଜିବେ। ଏବେ ମଝିରେ ମଝିରେ ତାକୁ ଟିକେ ଏପଟ ସେପଟ କରିଦେବା। ବେଶୀ ଜୋରରେ ଜାଳ ଦେବେ ନାହିଁ, ନହେଲେ କୁହୁଳିଯିବ। ଏବେ ଆମର ଭେଣ୍ଡି ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।